ତ ଆମେ ଚାଲିଲୁ ପୁଣି ଆଉ ଥରେ ସି ବିଚ୍ ଦେଖିବାକୁ। ଏଥରକ ପାଣି ଅଛି କି ନାହିଁ, ଗଲେ ସେଠିକି ଜଣାପଡ଼ିବ। ଆମେ ଯେତିକି ବୁଝିଲୁ, ପାଣି କେଉଁଠି 12ଟା ପରେ। କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା।
ସେଗୁଡ଼ାକ ନେଇକି ଆଇଛି, ମରିଯାଇଛି।
ରାତି ଏଇ ଦିନ 12ଟା ପରେ କୁଆଡ଼େ ପାଣି ପଳାଏ, ଆଉ ସକାଳୁ ସକାଳୁ ପୁଣି ପାଣି ଆସେ ହେରି।
ସନ୍ଧ୍ୟାବେଳକୁ ଆସେ।
ସନ୍ଧ୍ୟାବେଳକୁ। ଆମେ ସନ୍ଧ୍ୟାବେଳେ କାଲି ଫେରିରେ।
ସେତିକି ବେଳକୁ ପାଣି ଆସେ।
ଦେଖାଯାଉ, ଆମେ ଆସିଲା ବେଳେ ତ ଆସିନଥିଲା। ଏବେ ଆମେ ପୁଣି ଆଉଥରେ ଯାଉଛୁ, ଯଦି ଆସିଥିବ ଭଲ କଥା।
ଭିତରେ ଚାଲିବାର ମଜା ଅଲଗା। ୟସ୍, କ'ଣ ଗୋଟେ କହୁଛି, କ'ଣ କିରେ? ଆଇ, କ'ଣ ବୁଲିବାକୁ ଯିବା।
ୟସ୍କୁ ନିଦ ଲାଗିଲାଣି। ୟସ୍ ଯାଦୁ, ପୁରା ଯାଦୁ। ଗୋଟେ ଆପଣମାନଙ୍କ ଭାଇ ମୋତେ ପୁଅକୁ ଧରେଇଛନ୍ତି, ପ୍ଲସ୍ କ୍ୟାମେରା ଧରେଇଛନ୍ତି, ନିଜେ ରାଜା ମହାରାଜା ଭଳିଆ ଆସୁଛନ୍ତି। ଧର କ୍ୟାମେରା ନହେଲେ ପୁଅକୁ ଧରି ଧରି ତାଙ୍କର କୁଆଡ଼େ ହାତ ବିନ୍ଧା ହେଇଛି, ସେଥିପାଇଁ ଆଜି ପୁଅ ମୋ ରେସ୍ପନ୍ସିବୁଲ୍।
ଜଙ୍ଗଲ ଦେଖନ୍ତୁ।
ଝାଉଁ ବଣ ଭିତରେ।
ଜଙ୍ଗଲ।
ଏଇ ଆଙ୍ଗେଲରେ ଗୋଟେ ରିଲ୍ସ ଭିଡ଼ିଓ କରୁନ, ଇନଷ୍ଟାଗ୍ରାମରେ ନହେଲେ କରିବ। ଏଇ ଭିତରେ ରିଲ୍ସ କରିବା ନା କୋଉଠି କରିବା? ଇନଷ୍ଟାଗ୍ରାମରେ କରୁନ ନହେଲେ ଫିଲ୍ଟର ଦେଇକି। ସାଙ୍ଗମାନେ, ଫାଇନାଲି କାଲି ତ ସମୁଦ୍ର ପାଇଁ ଆସିଥିଲୁ, ସମୁଦ୍ର ନ ଦେଖିକି ପଳେଇଥିଲୁ, କିନ୍ତୁ ଆସି ସାରିଛି। ମାନେ କେମିତି ଗୋଟେ ଜିନିଷ। ମାନେ କେତେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ସମୁଦ୍ର କାଲି ବିଲକୁଲ ନଥିଲା, ମାନେ ଠୋପେ ବି ପାଣି ନଥିଲା କାଲି। ଯେମିତିକି ଶଙ୍ଖ ଶାମୁକା ସବୁ ଆଡ଼େ ସାଡ଼େ ହେଇକି ପଡ଼ିଥିଲେ, ମୁଁ କାଲି ଦେଖାଉଥିଲି। କିନ୍ତୁ ପାଣି ଆଜି ଦେଖନ୍ତୁ, ଏତେ ସାରା ପାଣି, ଯେମିତି ଲାଗୁଛି କି ସମୁଦ୍ର କେବେ ଶୁଖି ହିଁ ନଥିଲା। ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ଆ ପଛରେ କ'ଣ ଲଜିକ୍ ଅଛି, କିଏ ଜାଣିଛ ଯଦି ନିଶ୍ଚୟ ଜଣେଇବ ଆମକୁ। ଆମେ ତ କିଛି ଜାଣିପାରୁନୁ। ଆକ୍ଚୁଆଲି ଜମାରୁ ପାଣି ନଥିଲା, ହଠାତ୍ ଏତେ ସାରା ପାଣି। ପାଣି ଯାଉଛି କୁଆଡ଼େ? ତ ଏମିତି କିଛି କ'ଣ କହିବ, ପାଣି କୁଆଡ଼େ ଯାଉଛି? ମାଟି ତଳେ ପଶି ଯାଉଛି, ବାଲି ତଳେ। ହଁ, ବାଲି ରାତିରେ ସୋକ୍ କରିଦେଉଛି ପାଣିକି, ସକାଳୁ ସକାଳୁ ପୁଣି ନେଇ ଆସୁଛି। କେମିତି?
ଆଜିକାଲି ପୃଥିବୀଟା ଓଲଟି ଯାଉଛି।
ହଁ।
ଏମିତି ହେଇଯାଉଛି।
ସମୁଦ୍ର ସବୁ କୁଆଡ଼େ ଯାଉଛି? ଅଲଗା ଡିରେକ୍ସନରେ ବହୁଛି, ସେପଟକୁ ବହୁଛି। ହଉ, କ'ଣ ଯଦି କିଛି କିଏ ଜାଣିଛ ଜଣେଇବ ଆମକୁ। କିଛି ପାଣି ନଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଠୋପା ପାଣି ନଥିଲା, ଏବେ ଏତେ ସାରା ପାଣି। ଦୂର ଦୂରରେ ଖାଲି ପାଣି ହିଁ ପାଣି।
ତ ତାପରେ ୟଶ ସହିତ ମୁଁ କରିଥିଲି, ମାନେ ଆମେ କରିଥିଲୁ କିଛି ରିଲ୍ସ ଆଉ ଫଟୋସୁଟ୍। ଏସବୁ କରିକି ସମୁଦ୍ରରେ ଆମେ ବହୁତ ସମୟ ସ୍ପେଣ୍ଡ କରିଥିଲୁ।
ତ କାଲି ଯେଉଁ ସମୁଦ୍ରଟା ଏଇଟା ଶୁଖି ଯାଇଥିଲା, ଆପଣମାନେ ଜାଣିଥିବେ, ମୁଁ କହୁଥିଲି। ଆଜି ଦେଖନ୍ତୁ କେତେ ସାରା ପାଣି। ବହୁତ ବଢ଼ିଆ ଲାଗୁଛି ସେ ସମୁଦ୍ର ପାଣି। ଆଇଲା, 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 ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ଭାଇ ସେଠି ଠିଆ ହେଇଛନ୍ତି ପୁଅକୁ ଧରିକି। ପୁଅକୁ ଧରିକି ଆକ୍ଚୁଆଲି ବୁଲିବାଟା ଟିକେ ହେଇପାରୁନି। ଅବଭିୟସଲି ଟିକେ ଛୋଟ ପିଲାକୁ ଧରିକି ବୁଲିବା, ସେଥିପାଇଁ ତ ଆମେ ଏବେ ଯାଉଛୁ। ତ ଏବେ ଆମେ ଯିବୁ ହେରି, ବାହାରି ଯିବୁ ଘରକୁ ଯିବା ପାଇଁ।
ଟିକେ ସେ ହାତ ବୁଡ଼େଇ ନଥାନ୍ତା? ଫିଲ୍ କ'ଣ କଲା ଯେ ସିଏ ଖାଲି ଦୂରରୁ ଦେଖିଲା ନା, ଆଉ ଟିକେ ଫିଲ୍ କରିଥାନ୍ତା ପାଣିଟା କ'ଣ ଆକ୍ଚୁଆଲି। ଇଏ ନିଜେ ଆଙ୍କୁ ସମୁଦ୍ରକୁ ଭୟ, ସେଥିପାଇଁ ପୁଅକୁ ବି ଛାଡ଼ୁନି। ୟସ୍, ତୁ ଶୋଇ ଶୋଇ ଆସିଥିଲୁ।
କୋଉ ଫୁଲ?
ବାବା ହେଇଛି ଗୋଟେ ସମୁଦ୍ର ଜାତୀୟ ଗୋଟେ ଫୁଲ, ଆଉ କେତେ ସୁନ୍ଦର ଲାଗୁଛି ଏ ଫୁଲ ଗୁରା।
ଝାଉଁ ଲଗିଆ ହଉଛି। ଲାଇନ୍ ହେଇକି ଝାଉଁ ଲଗିଆ ହଉଛି।
ହଁ, ଏତକ ଝାଉଁ ହବ ବୋଲି ଆଉ ବଣ ସୃଷ୍ଟି ହବ ବୋଲି। ଆଉ ମାନେ ଯେତେ ବଣ ହେଇଯିବ ସେତେ ଭଲ ନା ପାଣି ପାଇଁ ନା ରୋକିଦବନି ପାଣି। ହେଁ, ସେଇଥିପାଇଁ। ତାପରେ ଝାଉଁ ଗଛ ବି ନୁହଁ, ଆକୁ ଲଗେଇବା ଦରକାର ନାହିଁ। ଇଏ ବା ପୁରା ଜୀବନ ଅଛି ତାର, ତାକୁ ଯେତେ ଛିଡ଼େଇଲେ ବି ସେ କଅଁଳିଯିବ। ତ ଆମେ ଚାଲିଲୁ। ବହୁତ ବଢ଼ିଆ ଜାଗା ଆମକୁ ଲାଗିଲା। ଆଉ ନେକ୍ସଟ କେବେ ଆସିବୁ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଆରେ ମନ ଶାନ୍ତି ଜାଗା ନା। ହଁ, ରାସ୍ତା ଟିକେ ଖରାପ ଏଠିକି ଆସିବା ପାଇଁ ବାଲେଶ୍ୱର ଷ୍ଟେସନରୁ, ସେଥିପାଇଁ ଟିକେ ମନ ଦୁଃଖ ଲାଗିଲା, କିନ୍ତୁ ଜାଗା ବହୁତ ବଢ଼ିଆ। ଟିକେ କଷ୍ଟ କରିବାକୁ ପଡ଼ିବ। ହଁ, ରୋଷେଇଟା ବହୁତ ବଢ଼ିଆ ସତରେ। ଖାଇବାର ଟେନସନ୍ ବିଲକୁଲ ବି ନାହିଁ। ଆପଣଙ୍କୁ 3-4 ଟାଇମ୍ର ଖାଇବା ସିଏ ଦେଉଛନ୍ତି। ଆଉ ଆପଣମାନେ ଚାହିଁଲେ ବି ଏକ୍ସଟ୍ରା କିଛି ଅର୍ଡ଼ର କରିପାରିବେ। ଯେଉଁଟା ନର୍ମାଲି ଯେଉଁଟା ମେନ୍ୟୁରେ ରୁହେ, ସେଇଟା ସିଏ ଆପଣଙ୍କୁ ଦେବେ। ତା ପୂର୍ବରୁ ସେମାନେ କ୍ଲିଅର୍ ବି କରନ୍ତି କିଏ କ'ଣ ଖାଇବ। କିଏ କଙ୍କଡ଼ା, ଚୁଙ୍ଗୁଡ଼ି, ପାମ୍ଫ୍ରେଟ୍ ମାଛ ଆଉ ଚିକେନ୍ ଅପସନ୍ ଅଛି ଚାରିଟା ଭିତରୁ ଆପଣମାନେ ଯେଉଁଟା ସିଲେକ୍ଟ କରିପାରିବେ। ଜାଗା ହିସାବରେ ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ନେକ୍ସଟ ଟାଇମ୍ ଯଦି ଆମକୁ କେବେ ଚାନ୍ସ ମିଳେ, ଆମେ ନିଶ୍ଚୟ ଆସିବୁ।